ତାପକୁ ଆଖି ଆଗରେ ରଖି ପ୍ରଫେସନାଲ ଫଟୋଗ୍ରାଫର ଟିମ୍ ପିପିଟି 30/3/2025 ରବିବାର ଦିନ ବିଶ୍ୱ ପ୍ରସିଦ୍ଧ ଶ୍ରୀକ୍ଷେତ୍ର ଧାମରେ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପାନୀୟ ଜଳ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଥିରେ ପିପିଟିର ପ୍ରେସିଡେଣ୍ଟ ବିଏନ୍ଏନ୍ ପପୁ, ସେକ୍ରେଟାରୀ ବିଶ୍ୱକେତନ ସାହୁ, କ୍ୟାସିୟର ପ୍ରଦୀପ କୁମାର ଶୁକ୍ଲା, ଆଡଭାଇଜର ଅଜୟ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଥିଲେ। ଏଥିସହିତ ପିଏମ୍ଓର ପ୍ରେସିଡେଣ୍ଟ ସଞ୍ଜୟ ରଥ, ସେକ୍ରେଟାରୀ ସୁଶାନ୍ତ ମହାନ୍ତି ଏବଂ କ୍ୟାସିୟର ସାୟଦ ଜାଭେଦ ଅହମଦ, ଅବିନାଶ ପାତ୍ର, ସଚିଦାନନ୍ଦ ସ୍ୱାଇଁ, କୁଶଲ କୁମାର ସିହ୍ନା, ପ୍ରଦୀପ୍ତ କୁମାର ପ୍ରଧାନ, ଅତୁଲ ସାଂଘଭି, ଚିତ୍ତରଞ୍ଜନ ପାତ୍ର, ପୁପୁଲ ମହାନ୍ତି, ସୁଜିତ ମିଶ୍ର, ସତ୍ୟପ୍ରକାଶ ମହାନ୍ତି, ବରୁଣ କୁମାର, ଶିବଦତ୍ତ ଖଣ୍ଡୁଆଲ, ଦୀପ୍ତି ମହାନ୍ତି, ଶଶିକାନ୍ତ ମହାପାତ୍ର, ଦେବେନ୍ଦ୍ର ନନ୍ଦ, ସଞ୍ଜୟ ମହାନ୍ତି, ରଞ୍ଜନ କୁମାର, ରଞ୍ଜିତ କୁମାର ଖଣ୍ଡୁଆଲ, ମିତାଲି ମଧୁସ୍ମିତା, ଏମ୍ଲିନ୍ ମହାନ୍ତି ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ବା ନମସ୍କାର। ଯାହା ହଉ, ଆଜି ବଡ଼ ଖୁସିର କଥା କ'ଣ ନା, ଆର ବର୍ଷ ଏଇ ପୁରୀରେ 3 ଦିନ 4 ଦିନ ଧରି ଆମେ ଅବଢ଼ା ପାଣି ଟଙ୍କ ତୋରାଣି କରିଥିଲୁ। କିନ୍ତୁ ଏ ବର୍ଷ ପ୍ରଥମେ ଆମେ ଭାବିଲୁ ପୁରୀରେ ଉଦ୍ଘାଟନ କରିବୁ ବୋଲି। ଆଜି ଆମେ 5000 ପାଖାପାଖି ପାଣି ଆଣିଛୁ ଆଉ 5000 ପାଣି ମଗେଇଛୁ ମଧ୍ୟ। ଟୋଟାଲି ପୁରୀ ବଡ଼ଦାଣ୍ଡରେ ଯେତେ ଭକ୍ତମାନେ ଅଛନ୍ତି, ସେମାନଙ୍କ ସେବାରେ ଆଜି ପିପିଟି ପ୍ରଫେସନାଲ୍ ଫଟୋଗ୍ରାଫର ଟିମ୍, ଆ ସହିତ ପିଏମ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଜଟ ଭାଇ ମଧ୍ୟ ଅଛନ୍ତି, ତା ସହିତ ସଞ୍ଜୟ ରଥ ବି ଅଛନ୍ତି, ଟିଟୋ ଭାଇ ଅଛନ୍ତି।
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଓଡ଼ିଶାର ଫଟୋଗ୍ରାଫର ଭାଇମାନଙ୍କର ଉନ୍ନତି ପାଇଁ ଆମେ ଏଇ ପୁରୀରେ ଜଳଛତ୍ର ବଣ୍ଟନ କରୁଛୁ ଏବଂ ସମସ୍ତ ଫଟୋଗ୍ରାଫର ଷ୍ଟୁଡ଼ିଓ ଭାଇମାନେ ଯେଉଁମାନେ ଆମକୁ ସାହାଯ୍ୟର ହାତ ବଢ଼େଇଛନ୍ତି, ତାକୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରଫେସନାଲ୍ ଫଟୋଗ୍ରାଫି ମାନେ ଫଟୋଗ୍ରାଫର ଯେଉଁ କାମ କରୁଛନ୍ତି, ଆପଣଙ୍କୁ କେତେ ଭଲ ଲାଗୁଛି ଏ କାମଟା?
ବହୁତ ବଢ଼ିଆ ଲାଗୁଛି। ମାନେ ଆପଣମାନେ ସହଯୋଗ ହାତ ବଢ଼େଇଛନ୍ତି ସମସ୍ତଙ୍କୁ। ଆଉ ବହୁତ ଯେଉଁ ଭକ୍ତମାନେ ଆସିଛନ୍ତି, ଦେଖନ୍ତୁ କେତେ ମାନେ ବହୁତ ଜୋରେ ଟାଣ ଖରାରେ ସେମାନେ ଚାଲିକି ଯାଉଛନ୍ତି ଆଉ ବହୁତ ଜୋରେ ଖରା ହେଉଛି, ଗୋଡ଼ ବି ତାତି ଯାଉଛି ବହୁତ ମାନେ, ଆଉ ଶୋଷ ବି ଜୋର ଲାଗୁଛି। ଯାହା ହଉ, ଆପଣମାନେ ବହୁତ ଭଲ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ପାଣି ସାହାଯ୍ୟ କରୁଛନ୍ତି ଆଉ ପାଣି ଭକ୍ତମାନେ ପାଣି ପିଇବେ।
Thank you, thank you madam, thank you, thank you, ଧନ୍ୟବାଦ ମ୍ୟାଡ଼ାମ୍।
Thank you भैया, बहुत
एक ही बात है भैया, बहुत गर्मी है, बहुत प्रॉब्लम होती है। पानी देके बहुत अच्छा लगा।
पुण्य का काम है, पुण्य का काम करना चाहिए। हम मंदिर से थक के आए हैं, हमें पानी पीना चाहिए, अच्छी बात है। Thank you so much
हमें बहुत राहत मिली पानी पी के।
दीदी, आप थोड़ा सा कुछ बताइए।
Thank you भैया, बहुत देर से प्यास लगी थी, आप बहुत पुण्य का काम कर रहे हो। Thank you, thank you very much.
Thank you. बहुत मज़ा आ गया पानी पी के, एकदम ठंडा ठंडा पानी था, मज़ा आ गया।
Thank you, thank you, thank you.